ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆଉ ଆଜି ଟିକେ ଘର ସଫା କଲି, ତା ସହିତ ଆଉ ଚୁଲି ହେରିକା ଲିପିଲି, ଏମିତି ସବୁ କାମ ହେଇଛି। ଆଉ ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। କେମିତି ଅଛନ୍ତି ଆପଣମାନେ କହିବେ। ବହୁତ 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 ଭଲ ଅଛି, ପ୍ରଭୁଙ୍କ କୃପାରୁ ମୋ ଦେହ ଟିକେ ଭଲ ଅଛି ହେଲା। କିନ୍ତୁ ନାଇଁ, ମୋ ଦେହ ଭଲ ନାହିଁ, ଟିକେ ଟିକେ ମୁଣ୍ଡ ବିନ୍ଧା ପ୍ରୋବ୍ଲେମ୍ କାଲିଠୁ ଟିକେ ହେଉଛି। ରୋଗ ଛାଡ଼ିକି ଆମକୁ ଯିବନି। ଦେଖନ୍ତୁ ସାଙ୍ଗମାନେ, ସ୍ୱାମୀ କାହିଁକି ଏଠି କ'ଣ କାମ ଚଲେଇଛନ୍ତି। ମୁଁ ସେତେବେଳୁ ବ୍ଲଗ୍ କରିବିନି ବୋଲି ଭାବୁଥିଲି, କିନ୍ତୁ ମୁଁ କହିଲି ନାଇଁ, ଆଗ କରିଦେବା ଟିକେ। ମୋ ସ୍ୱାମୀଙ୍କର କାମ ଲେସେଣି ତିଆରିଟା ଆପଣଙ୍କୁ ଟିକେ ଦେଖେଇଦେବି। ଆଉ ସେଇଥିପାଇଁ ମୁଁ ଆଜି ହଲ୍ରୁ ହିଁ ବ୍ଲଗ୍, କାମ ଜାଗାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖନ୍ତୁ ସାଙ୍ଗମାନେ, ଆମ ଲେସେଣି ତିଆରି ହେଇଗଲା। ଏଇ ଏ ସାଉଣ୍ଡରେ କ'ଣ ଶୁଭିବ? ମୁଁ ଧରିଦେବି, ଧରିଲେ ବାଡ଼ା ହେବ। ହଉ ଚାଲନ୍ତୁ ସାଙ୍ଗମାନେ, ସ୍ୱାମୀ ଡାକିଲେଣି। ଇଏ ଦେଖନ୍ତୁ, ଆମ ଉଠା ତିଆରି ହେଇଗଲା। ଏଥର ବଲ୍ ଫଲ୍ ଯାହା ଲାଗିଲା ବେଳକୁ କିଛି ଆଉ ଆମର ପ୍ରୋବ୍ଲେମ୍ ହେବନି। ଆଉ ଏତିକ ବାଉଁଶ ବାହାରିଛି, ଚୁଲି ଲଗେଇବା ପାଇଁ ହେଇଯିବ ଆମର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଧରିଦିଏ ତାଙ୍କ ସାଙ୍ଗରେ, ସେ ଠିଆ କରିକି ବାଡ଼େଇ ଦେବେ। ଆଗ ଫୋନ୍ ଉଠେଇ କଥା ହଉନ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଠାକୁରଙ୍କୁ ଆପଣଙ୍କୁ ଦେଖାଉଛି କେମିତି ପୂଜା ହେଇଛନ୍ତି। ଆଜି କେଉଁ କେଉଁ ଫୁଲ ଲାଗୁଛି। ଆଜି ବ୍ରଜମଲ୍ଲି ଲଗେଇଛନ୍ତି, କନିଅର ଲଗେଇଛନ୍ତି, ଆଉ ସେଥିରେ ପୁଣି ଲଗେଇଛନ୍ତି କ'ଣ ସେଟା, ଅପରାଜିତା, ଟଗର, ତୁଳସୀ ସବୁ ଲଗେଇଛନ୍ତି ଆଜି। ଆଜି ପୁରା ବଢ଼ିଆ ଭାବରେ ସଜ ହେଇଛନ୍ତି। ଏଇ ଡ୍ରେସଟା ନା ସାଙ୍ଗମାନେ, ଏଇ ଗ୍ରୀନ୍ କଲର୍ ଡ୍ରେସଟା ମୁଁ ତାଙ୍କ ପାଇଁ ହାତରେ ତିଆରି କରିଥିଲି। ଆଉ ଆଜି ଏକାଦଶୀ ସାଙ୍ଗମାନେ, ତ ଏକାଦଶୀ ମୁଁ ଆଜି ସେଉ ଆଉ କଦଳୀ ଭୋଗ ଲଗେଇଛି। ଭାଇ ଖାଇକି ଖାଇଯିବେ, ପୁଣି ଭାଇଙ୍କ ପାଇଁ ସିଝା କରିବାକୁ ପଡ଼ିବ। ତ ହଉ ଚାଲନ୍ତୁ, ମୋର ପୂଜା ପୂଜି ସରିଯାଇଛି। ମୁଁ ଏବେ ଭାଇଙ୍କ ସାଙ୍ଗେ ସେଟା ଟିକେ ଧରିଦିଏ, ସେ ଟିକେ ବାଡ଼େଇ ଦିଅନ୍ତୁ, ତାପରେ ରୋଷେଇବାସ କ'ଣ ହେବ ଦେଖିବା। ସାଙ୍ଗମାନେ, କାଲିର ତରକାରୀ ଆଉ ଏଠି ହେଲା ଗରମ ଗରମ ପରଟା, ବାମ୍ଫ ବାହାରୁଥିବା ପରଟା ସାଙ୍ଗମାନେ, ବାମ୍ଫ ବାହାରୁଥିବା ପରଟା ତାତିଛି କଷ ଜୋରେ। ତ ଚାଲନ୍ତୁ, ମୁଁ ଏଥିରୁ ଦୁଇଟା ଖାଇବି ଆଉ ଦୁଇଟା ରାମ ପାଇଁ ରହିବ। ଆଉ ଏଠି ଟିଫିନ୍ ହେଲା ସାଙ୍ଗମାନେ। ସ୍ୱାମୀଙ୍କର ଏପର୍ଯ୍ୟନ୍ତ ସରୁନି, ସେ କେତେବେଳକୁ ଗାଧେଇବେ କ'ଣ କରିବେ ଜାଣିଥିବେ। ସିଏ ଯେପର୍ଯ୍ୟନ୍ତ ଗୋଟେ କାମରେ ଲାଗିଥିବେ। କାଲି ଖାଇଥିଲେ କେତେଟା ବେଳକୁ ଭାତ ଖାଇଲେ? ଆମେ ଆଗ ଖାଇ ଦେଇଥିଲୁ ନା, କାଲି ଖାଇଥିଲେ 3ଟା ବେଳକୁ ଭାତ। ଶୁଣି 10 ଥର ଯାଇ ଯାଇ ଜମା ଶୁଣିଲେନି। ତ ଚାଲନ୍ତୁ, ମୁଁ ଖାଇଲି, ଟିକେ ଆଗ ରେଷ୍ଟ ନେବି, 10-15 ମିନିଟ୍ ବସିବି, କାହିଁ କହିଲେ ହାଲିଆ ହେଇଯାଉଛି ଏତେ କାମ ହେଇଯାଉଛି ସକାଳୁ। ତରକାରୀ ଏତେ ଟେଷ୍ଟ ସାଙ୍ଗମାନେ, ଟିକେ ତରକାରୀ ନେଇ ଖାଇଦେବୁ। ଦେଖନ୍ତୁ ଆଇସ୍କ୍ରିମ୍ ବାପା ପୁଅଙ୍କର। ତ ଭାଇ ଆଣିକି ଆଇଛନ୍ତି ଆଇସ୍କ୍ରିମ୍। ଆମେ ମାଙ୍କଡ଼ ତଡ଼ି ତଡ଼ି ମା ପୁଅ ଆମ ଜାଳ ବାହାରି ସାରିଲାଣି। କି ବଣ୍ଡା ଗଛ ଲଗେଇଛି ଯେ ମାଙ୍କଡ଼ ମାଳ ମାଳ, ଦୁଇଟା ଭଣ୍ଡା ଗଛ ଖାଇଦେଲେ।
ଦିଦି ଘର କେମିତି ଖାଉନାହାନ୍ତି ଏଠି?
ଜାଣି ଖାଉଛନ୍ତି ତାଙ୍କର, ସେ କହୁଛନ୍ତି ତ, କହିଲେ ଆସୁନାହାନ୍ତି ମାଙ୍କଡ଼ ତମର, ତମ ତ ସିଏ କହୁଛନ୍ତି ତମେ କେତେ କଣ ଲଗେଇଛ, ତମର କାହିଁ ଖାଉନାହାନ୍ତି? ତାଙ୍କ ବାଡ଼ିରେ ଗୋଟେ ବି ସଜନା ଗଛ ରଖୁନାହାନ୍ତି। ରାମ କବାଟ ଆଉଛି ଦେଲୁ, ନହେଲେ ମଶା ସବୁ ପଶିଯିବେ।
ସଜନା ଆଉ ଭଣ୍ଡା ଏ ଦିଟା
ଆଉ ହାତ ଚାପି ହବ ଦେଖିକି।
ଏ ଦିଟା ହେଲା ପ୍ରିୟ ଖାଦ୍ୟ ତାଙ୍କର।
ହଁ ପରା, ସଜନାକୁ ଭଣ୍ଡା ମାଙ୍କଡ଼ଙ୍କର ପ୍ରିୟ। ଇଆଡ଼େ ମଶା ତାକୁ ବଳିକି, ଇଆଡ଼େ ମାଙ୍କଡ଼ ତାକୁ ବଳିକି, ବାବା ଲୋ।
ଏଠି ଯାହା ଘରେ ଅଛି।
ଆମ ମାଙ୍କଡ଼ ଯାଉଥିଲା ଆସି ଖାଇଦବ ବୋଲି ବଇଛି ତାକୁ ଦେଖିକି। ଆରେ ସେଇ କଣ ହେଲା ଭଳି କେତେଟା ଆଇଛନ୍ତି, 10ଟା ହେଇଠି ଚିଞ୍ଚି ହେଲେଣି। ଏଠି ଯୋଡ଼େ, ଏଇଠି ବଇଛି ଗୋଟେ, ଏଇ ମାନେ ଯୋଡ଼େ ତିନିଟା, ଏପଟେ ଯୋଡ଼େ ତିନିଟା, ଏ ଝିଅ ଘର ପଟେ ବାରିଆଡ଼େ ଗୋଟେ ଯୋଡ଼େ, ସେ ଚାରିଆଡ଼େ ଜାଗା ମେଡିସିନ। ଆଉ ଯିବୁ କଣ ଘରକୁ?
ନା, ସିଏ ନେଇ ଯାଉ।
ଦେଖନ୍ତୁ ସାଙ୍ଗମାନେ, ବାପା ପୁଅ ଯାକ ପରିବା ସିଝା ଖାଉଛନ୍ତି, ମୁଁ ଖାଇକି ଆସିକି ବସିଲିଣି। ମୁଁ ଖାଇସାରିଲିଣି। ଏତେ ଜୋର ଭୋକ ଲାଗିଥିଲା, ମୁଁ ଖାଇଦେଲି ଆଗ ଆସିକି ତରତର ହେଇକି। ମୁଁ ଭାବିଲି ଭାଇ ଆସିଲା ପରେ ଭିଡ଼ିଓ ବନେଇବି, ବ୍ଲଗ୍ ବନେଇବି, ଖାଇବାର ଦେଖେଇବି ଆପଣଙ୍କୁ କ'ଣ କ'ଣ ଖାଇଲି। ମୁଁ ଆକ୍ଚୁଆଲି ଆଳୁ ଫୁଟା ତରକାରୀ ଆଉ କଲରା ଭଜା ସହିତ ମୁଁ ଖାଇଦେଲି ପଖାଳ। ମା ପାଚିଲା କଲରା ଦୁଇଟା ପଠେଇଥିଲା, ତ ସେଇଟା ରହିବନି, ନଷ୍ଟ ହେଇଯିବ, ତାକୁ ଭାଜିକି ଖାଇଦେଲି।
ଏ ମାଙ୍କଡ଼ ତଡ଼ୁଥାନ୍ତୁ। ମୁଁ କହିଲି ରୁହ ମା, ମାଙ୍କଡ଼ ତଡ଼ିବ ଏଠି ବସିକି। ମାଙ୍କଡ଼ ତଡ଼ି ତଡ଼ି ଓଳିଏ ହେଲାଣି, ମାଙ୍କଡ଼ ତଡ଼ିବ ଏଠି ରୁହ। ବଢ଼ିଆ। ଏଇ ମାଙ୍କଡ଼ ଦଳ କ'ଣ ପାଇଁ ଜନ୍ମ ହେଇଛନ୍ତି? କାହିଁକି ଗଛ ବୁଛ ବାଇରୁ ଆସିକି ଜଙ୍ଗଲ ମଙ୍ଗଲ କେତେ ଅଛି ଆମ ଏରିଆରେ, ସେଇମାନେ ରହିକି ଖାଆନ୍ତେନି? ନାଇଁ, ବାରି ଘର ସୁଖ ଲାଗୁଛି ତାଙ୍କୁ। କ'ଣ ଆଉ କରିବା ସାଙ୍ଗମାନେ, ଏଟାକ ଉତ୍ପାତ ହେଉଛନ୍ତି ଆଉ ହନୁ ଦଳ ଆଉ। ଓହୋ, ହାଲିଆ ହାଲିଆ। ସାଙ୍ଗମାନେ, ଗୋଟେ ଜିନିଷ ଦେଖେଇବି। ଏ ଦେଖନ୍ତୁ, ରାମ ବାବୁ ଆମର ପାଠ ପଢ଼ୁଛନ୍ତି, ତାଙ୍କର ଏକ୍ଜାମ୍ ଚାଲିଛି ତ ସେଥିପାଇଁ ଗୋଟେ ଜିନିଷ ଦେଖାଉଛି। ମାଟି ଜିନିଷ ମଗେଇଥିଲି, ତାର ସର୍ଟ ଭିଡ଼ିଓ ମୁଁ ବନେଇଛି, ସେଦିନ ତାର ଲିଙ୍କ୍ ଦେଇଛି। ଚାହିଁଲେ ମୁଁ ଏଇ ଲଙ୍ଗ୍ ଚ୍ୟାନେଲ୍ରେ ବି ତା ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ମଗେଇ ପାରିବେ ଯଦି ଇଚ୍ଛା ଆପଣଙ୍କର ମଗେଇବାକୁ। ଯଦି କ'ଣ କାମ ନାହିଁ ମଗାନ୍ତୁନି, ବେକାର ପଇସା ବର୍ବାଦ, ପଡ଼ି ପଡ଼ିକି ଭାଙ୍ଗି ଭୁଙ୍ଗି ଯିବ, କାମ ଶେଷ। ସବୁଠୁ ଏଇ ଷ୍ଟିଲ୍ ବାସନ ଭଲ, ଖାଇଦେବୁ ଧୋଇଦେବୁ, ପଡ଼ିଗଲେ ବି ଟେନସନ୍ ନାହିଁ। ନହେଲେ ଆଜିକାଲି ଯେଉଁ ଧମଧଡ଼ାସରେ କାମ ହେଉଛି କୁହନି। ପ୍ୟାକିଂ ପୁରା ମାନେ ବିଶ୍ୱାସ କରିବେନି, ପୁରା ସୁପର ପ୍ୟାକିଂ। ଦେଖନ୍ତୁ, ପୁରା ସୁପର ପ୍ୟାକିଂ ହେଲା। ପୁରା ମାନେ ଏମିତି ପ୍ୟାକିଂ କରିକି ଦେଇଥିଲେ, ମୋତେ ଦେଖିକି ମୋତେ ପୁରା ମାନେ କନଫିଡେନ୍ସ ଲେବୁଲ୍ ପୁରା ହାଇ ହେଇଯାଇଥିଲା ମୋର ଯେ କିଛି ହେଇନଥିବ ଭିତରେ ଜିନିଷ। କିନ୍ତୁ ଦେଖିଲା ବେଳକୁ ଯେଉଁ କହନ୍ତିନି, ଅତି ଖୁସି ହେଇଗଲେ କ'ଣ ହେବ, ଅତି ଖୁସି କାହା ଦେହରେ ଯିବନି, ତ ସେଇଆ ହେଉଛି କଥା। ଅତି ଖୁସି ଭଲ ନୁହଁ ସାଙ୍ଗମାନେ। ତ ସେ ଗଲା, ପାଣି ଫାଟିଗଲା। କିନ୍ତୁ ଆକ୍ଚୁଆଲି ଅନଲାଇନ୍ ଜିନିଷ ଚାହିଁଲେ ବି ରିଟର୍ଣ୍ଣ କରିକି, ମୁଁ ଭିଡ଼ିଓ ବି ବନେଇକି ରଖିଛି ପ୍ୟାକିଂ ଖୋଲିବାର, ଚାହିଁଲେ ବି ରିଟର୍ଣ୍ଣ କରିକି ଆଉଥରେ ମଗେଇ ହେବ। କିନ୍ତୁ ମୁଁ ଚାହୁଁନି ଆଉଥରେ ମଗେଇବାକୁ। ମୁଁ ଏଇ କମ୍ପାନୀ ବାଲାଙ୍କ ପ୍ରତି ମୋତେ ଭଲ ନୁହଁ ଏତେ ଅତ୍ୟାଚାର। ତା ସାଙ୍ଗମାନେ ଦେଖନ୍ତୁ କ'ଣ ହେଇଛି। ଇଏ ତ ଫୋପଡ଼ା ହେବ। ଏ ସୋଲ ଫୋଲ ମେଞ୍ଚା ଯାଇଛି ଯେଉଁ ସିଏ ମାନେ ଏତିକି ସୋଲ, ସେ ଘର ସୋଫା ଯାକ ଉଡ଼ିକି ପୁରା ସୋଫା ଯାକ ଅସନା ହେଇସାରିଲାଣି। ମୁଁ 5ଟା ଗିନା ମଗେଇଥିଲି, 300 କେତେ ଟଙ୍କା ଗୋଟେ ପଡ଼ିଥିଲା। ଗିନାଟା ଭଲ ଅଛି, କିନ୍ତୁ ହେଲେ ମାନେ ଟିକେ ବାଜିଲା ମାନେ ଫାଳି ଛାଡ଼ିକି ପଳେଇବ କୁଆଡ଼େ। କିନ୍ତୁ ମାନେ ଭଲ ଅଛି, ଯତ୍ନ ନେଇପାରିଲେ ହେଲା ସବୁ ଜିନିଷର। ତ ଆପଣମାନେ ଜାଣିଥିବେ ତ ମାଟି ଗିନା କେଉଁଥିପାଇଁ ଦରକାର। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଜାଣିଥିବେ, ତ କହିବାକୁ ସେଇଟା ପଡ଼ିବନି। ଦେଖନ୍ତୁ, 5ଟା ମଗେଇଥିଲି, 4ଟା ଭଲ ଅଛି, ଆଉ ଗୋଟେ ମାନେ ସେ ପ୍ୟାକିଂ ଖୋଲୁ ଖୋଲୁ ଦେଖିଲା ବେଳକୁ ଗୁଣ୍ଡ, ପୁରା ଗୁଣ୍ଡ। ଦେଖନ୍ତୁ, ଗୁଣ୍ଡ ହେଇଯାଇଛି, କିନ୍ତୁ ମୋଟା ଅଛି। ଯିଏ ଭାବିବ ଏରାକ ପୁରା ପତଳା, କିନ୍ତୁ ନାହିଁ, ମୋଟା ଅଛି। ମୋଟା ଥିଲେ ବି ମାନେ ପୁରା ମୁଁ ଭାବୁଛି ବୋଧେ ମାନେ ଯେମିତି ଶଙ୍ଖ ବାଜିଲେ କେମିତି ସାଉଣ୍ଡ ହୁଏ, ଦେଖନ୍ତୁ, ଶଙ୍ଖ ବାଜିଲେ କେମିତି ଗୋଟେ ମାନେ ଶଙ୍ଖଟା ଯେଉଁ ଧକ୍କା ହେଲେ ଆଉ ଗୋଟେ ଶଙ୍ଖ ସାଙ୍ଗରେ କେମିତି ସାଉଣ୍ଡ ହେବ, ଏ ପୁରା ସେମିତି ସାଉଣ୍ଡ ହେଉଛି, ମାନେ ଯେମିତି କେତେ ଖୋଳା ଗୋଟେ କ'ଣ। ତ ଚାଲନ୍ତୁ, ତାକୁ ଫୋପାଡ଼ି ଦେବା, ଆଉ ରିଟର୍ଣ୍ଣ କରିବାନି, ଥାଉ। ସେ ପୁଣି ଏଠୁ ପୁଣି ଭଙ୍ଗା ଆସିବ, ପୁଣି କ'ଣ ହେବ, ପୁଣି ଥାଉ। ବାବା ଲାଗନା, ହାତ କଟିଯିବ, ହାତ କଟିଯିବ, ଏଥିରେ ହାତ କଟିଯିବ। ଦେ, ଆରେ ଇଏ ପୋଖ ତ ଅଳିଆଟିଏ ନେଇଗଲୁ ଟିକେ ନା। ପାଟିରେ ପୁରେଇବୁନି ତାକୁ। କ'ଣ ବିଶ୍ୱାସ ଭରସା ମୋର ମୋ ପୁଅଠି 2 ପଇସାର ନାହିଁ। ଆଉ ଆଙ୍ଗୁଠି ଟିକେ ଫୁଟେଇ ଦିଏ। ଆଙ୍ଗୁଠି ଫୁଟେଇବା ସାଙ୍ଗମାନେ କାହାର ଅଭ୍ୟାସ ବଦ ଅଭ୍ୟାସ କହିବେ, ମୋର ଭାରି ବଦ ଅଭ୍ୟାସ, ମୁଁ ସମ୍ଭାଳି ପାରେନି। ମାନେ 3-4 ଘଣ୍ଟା ପରେ ଥରେ ଆଙ୍ଗୁଠି ନ ଫୁଟେଇଲେ ମୋତେ ଭଲ ଲାଗେନି। ତ ଭାଙ୍ଗି ତ ଯାଇଛି, ତାକୁ ଫୋପାଡ଼ି ଦେବା, ଆକୁ ଫୋପାଡ଼ି ଦେବା। ସେ ଚାରିଟା ରଖିଦେବି ସେମିତି, ଭାବିଛି ଆଉ ରିଟର୍ଣ୍ଣ କରିବିନି, ଥାଉ। ହଉ, ଚାରିଟା ତ ହେଇଛି, ମୋର ଚାରିଟା ଦରକାର ଥିଲା, 5ଟା ଭାଙ୍ଗିଗଲା, ଭାଙ୍ଗିଗଲା, ଆଉ କ'ଣ କରିବା? ସେଥିପାଇଁ ଆଉ କିଏ କ'ଣ କରିବ? ଯାହା ଗଲା ହେଲା। ଆଉ ଛାଡ଼ନ୍ତୁ, ଗୋଟେ ଭାଙ୍ଗିଛି, ଗୋଟେ ପାଇଁ କ'ଣ ରିଟର୍ଣ୍ଣ କରିବା? ଯଦି ଯୋଡ଼େ କି ତିନିଟା ଭାଙ୍ଗି ଯାଇଥାନ୍ତା, ଯୋଡ଼େ କମ୍ପଲସରି, ଯୋଡ଼େ ଭାଙ୍ଗିଥିଲା ମାନେ ମୁଁ ରିଟର୍ଣ୍ଣ ମାରିଥାନ୍ତି। ଗୋଟେ ଏକ୍ସଚେଞ୍ଜ ମାରିବେନି ସାଙ୍ଗମାନେ, ଏକ୍ସଚେଞ୍ଜ ମାରିବେନି। ମୁଁ ଗୋଟେ ଥର ଏକ୍ସଚେଞ୍ଜ ମାରିଥିଲି, ମୋର ସେ ଜିନିଷ ଆସିଲା ନାହିଁ ଆଜି ପର୍ଯ୍ୟନ୍ତ, କି ତା ପଇସା ବି ରିଟର୍ଣ୍ଣ ଆସିଲାନି। ଆଉ 5 ବର୍ଷ ଯାଉ, ଭାବୁଛି ତା କମ୍ପାନୀ ନାଁରେ କେସ୍ କରିଦେବି। କାରଣ ମୁଁ ଏବେ ଗୋଟେ ୟୁଟ୍ୟୁବରୁ ଶୁଣିଥିଲି, ତାଙ୍କର ଗୋଟେ କ'ଣ ହେଇଥିଲା, ମାନେ ସେମାନେ ରିଟର୍ଣ୍ଣ ମାରିଥିଲେ, କିନ୍ତୁ ସେ ଟାଇମ୍ରେ ଆସିକି ନେଲେନି। ନେଲେନି ବୋଲି ସେମାନେ ଯାଇ କେସ୍ କରିଥିଲେ ବୋଲି ତାଙ୍କୁ କେତେ ପଇସା ମିଳିଛି। ମୁଁ ସେୟା ଭାବିକି ରଖିଛି।
ହଁ, ତମେ 2010 ମସିହାର କେସ୍ ଉଠେଇବ 3009ରେ, କିଏ ତମ କେସ୍ ସଲ୍ଭ କରିବ କହିଲ?
ମୁଁ ଟିକେ ବେଶୀ ଇଣ୍ଟେଲିଜେଣ୍ଟ ତ ସେଇଥିପାଇଁ ସାଙ୍ଗମାନେ, ସେଇଥିପାଇଁ ମୁଁ ଟିକେ ଅପେକ୍ଷା କରିବି, ତାପରେ ଯାଇ କେସ୍ ଦେବି, ତାପରେ ମେଞ୍ଚାଇ ପଇସା ଆଣିବି, ହେଲା, ସୁଧମୂଳ କରିକି। ତାକୁ ଛାଡ଼ନ୍ତୁ, ଯାହା ବି ସେ ଚାରିଟା ରଖିଦେବା। ସ୍ୱାମୀ ହେଲେ କହିବେ ଖାଲି ମୋ ପଇସା ବର୍ବାଦ କରିଦେଲା। ଆଉ ହଉ ଚାଲନ୍ତୁ, ମୋ ସୋଫା ଉପରେ କେମିତି ହେଇଛି ଦେଖିବେ। ଦେଖନ୍ତୁ, ସୋଫା ଉପରେ ପୁରା ମାନେ ପୁରା ଏଇ ଗୁଣ୍ଡ ଗୁଡ଼ା ପଡ଼ିକି କାଲି ସକାଳୁ ତାକୁ ଝାଡ଼ିବାକୁ ପଡ଼ିବ, ଅସନା ପୁରା। ଆଉ ସବୁ ଦୁଇଟା ପାଣି ବୋତଲ ପିଇକି ମା ପୁଅ ଗଳେଇଛୁ। ହଁ, ଆଉ ମୋ ପୁଅ ତ କୁହନି, ଏଇଠି ଦେଖନ୍ତୁ ଥାଳିଟା, ଏଇଟାରେ ଖାଇଥିଲୁ ଆମେ ହେଲୁ କରିକି କ'ଣ ନା ଅଟା ଚକୁଳି। ଭୋକ ଲାଗିଲାରୁ ଅଟା ଚକୁଳି କରିକି ଖିଆ ଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ଶାଗୁ ଉପମା ରେଡ଼ି। ଆଜି ଟିକେ ପାଣିଆ ହେଇଥିଲା, ଯେଉଁଥିପାଇଁ ମାନେ ବତୁରେଇବାକୁ ଟିକେ ଅଧିକ ପାଣି ଦେଇ ଦେଇଥିଲି, ଜାଣିକି ଦେଇଥିଲି। ଭାଇ କହିଥିଲେ ଟିକେ ନରମ କରିବୁ, ଟାଣ ହେଲେ ଖାଇ ହେଉନି, ଚୋବେଇ ହେଉନି। ତ ଟିକେ ନରମ ନରମ କରିକି କରିଛି ଯେମିତି ସେ କହିଛନ୍ତି। ଆସ, ଖାଇବା ହେଇଗଲାଣି। ଧୁଆ ହେଇସାରିଲାଣି? ଯାଇଥିଲ? ଆଁ, ଗାଧୁଆ ସରିଲାଣି। ଏଇ ଦୁଗୁ, ଆସ, ଖାଉଁ ଖାଇ ଆସ ଡୁଗୁ। ଚାଲନ୍ତୁ ସାଙ୍ଗମାନେ, ଖାଇବାକୁ ବାଢ଼ିଆ। ବାପା ପିଲା ଆସ। କେତିକି ଖାଇବ ନିଅ, ମୋତେ ଦେଖେଇଦବ ପରା କେମିତି ବଢ଼ାଯାଏ। କେତିକି ଖାଇବ ନିଅ, ଆଉ ତମ ପୁଅକୁ ଏଇ ପ୍ଲେଟରେ ଦିଅ। ଭାତ ଖାଲି ବାଢ଼ା ଶିଖେଇବ? ମୋତେ କହିଲେ ତତେ ଭାତ ବଢ଼ା ଆସୁନି, ତ ତରକାରୀ ଦେଖ, ତରକାରୀ ବଢ଼ା ବି ତତେ ଆସୁନି। ମୁଁ ତତେ ଶିଖେଇବି, ତୁ ଶିଖିବୁ, ବ୍ୟସ୍ତ ହନା। ବାଢ଼ିକି ଶିଖ ଦେଖେଇ। ଏଇଟା ଥାଳିଟା ତମର, ଏଇଟା ତମ ପୁଅର। ନିଅ, ବାଢ଼। ହଁ, ଆଗ ବାଢ଼ି ଦିଅ, ସେ ଲାଷ୍ଟକୁ କଡ଼େଇରେ ପଶିଦେଲେ ହେଇଯିବ। ରାମ, କ'ଣ ଗୋଟେ ସାଉଣ୍ଡ ଶୁଭିଲା କିରେ? ଚାଟ୍ କିନା। ଏତିକି ତମର? ହଉ, ତାହେଲେ ଭାତ ୟାର ଦି ଗୁଣ ଭାତ ଏତିକି। ଆଉ ତା ସାଙ୍ଗରେ ତରକାରୀ ତ ଖାଇବ ନା ନାଇଁ ଭାତ ସାଙ୍ଗରେ?
ତରକାରୀ ବଢ଼ା ହବ, ଶିଖେଇ କହିବ, ଶିଖେଇଦେବି ନା।
ଓହୋ, ହଉ, ତାହେଲେ ତରକାରୀ କଲା ଦିନ ମୋତେ ଟିକେ ଶିଖେଇଦବ। ପୁରା ଅଳ୍ପ ସେ ଖାଇବ, ସେତିକି ଯା, ସେତିକି ନେଇଯା, ସେତିକି ନେଇଯା। ତ ହଉ, ଚାଲନ୍ତୁ ସାଙ୍ଗମାନେ, ସେ ବାଢ଼ିଲେଣି, ମୋତେ ବଢ଼ା ଶିଖେଇଲେ ସାଙ୍ଗମାନେ। ସେ ଏତିକି ଖାଇବେ ଆଉ ଭାତ ମଧ୍ୟ ଏତିକି ଖାଇବେ। ତାତେ ସେପଟା ଯା। ଚାଲନ୍ତୁ ସାଙ୍ଗମାନେ, କିଚେନରୁ ସବୁ କାମ ସରିଲା, ଏବେ ଯିବା ଶୋଇବା। ତ ବାବା ପିଲା ଖାଇକି ଗଲେ, ସମସ୍ତେ ଆଜି ଶାଗୁ ଉପମା ଖାଇଦେଲୁ, କାରଣ ମୁଁ ଆଜି ଭାତ ରାନ୍ଧି ନଥିଲି ନା, ସେଥିପାଇଁ। ତ ଦେଖୁନ ଏଠି କ'ଣ ଚାଲିଛି ଦେଖିବେ। ଏଇ, ତତେ ଟାଇମ୍ ହେଇନି ଶୋଇବାକୁ ଧନ? ହଁ, କ'ଣ ଚାଲିଛି କଣ ଦେଖିବ ଲୁ? ଯିବା ଟିକେ ଫେସ୍ ୱାଶ୍ କରିକି ଆସିବା ସାଙ୍ଗମାନେ, ତାପରେ ଶୋଇବା। ମୁଁ ରାତିରେ ଫେସ୍ ୱାଶ୍ ନ କଲେ ମୋତେ ଜମାରୁ ବି ନିଦ ହେବନି, ମାନେ ମୋର ଅଭ୍ୟାସ ସେଇଟା। ମୁଁ ଯାହା ହେଇଯାଉ, ମୁଁ ରାତିରେ ଫେସ୍ ୱାଶ୍ କରିବି, ତାପରେ ଶୋଇବି। ହଉ ଚାଲିଲି, ମୁଁ ଟିକେ ଫେସ୍ ୱାଶ୍ କରିକି ଆସେ। ତ ସାଙ୍ଗମାନେ, ମୋ ବ୍ଲଗ୍ ତ ଦେଖିଲେ, ଆଜି ଦିନଟି କେମିତି କ'ଣ ଘଟିଲା, କେମିତି କ'ଣ କଟିଲା। ତ ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲ୍ ଟିକେ ସପୋର୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ tata, bye bye, good night.